ହାଇ।
हाय, कैसे हो? ପୁରା ହାଲତ ଖରାପ ହେଇଗଲା ନା, ଏତେ ଗରମ ଲାଗୁଛି ଯେ।
ହଁ, ମସ୍ତ ହେଇଛି ହେଲା।
ये वाओ, ଭେରି ନାଇସ୍।
360 ଗୋଟେ କରିଦିଅ, 360।
ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ତ ଇନ ଦେଖିପାରୁଥିବେ, ପୁରା ଅନ୍ଧାରୁ 5 ବଜେରୁ ଆମେ ଘରୁ ବାହାରି ଯାଇଛୁ ଆଉ ବହୁତ ସୁନ୍ଦର ଜାଗାଟେ ଯିମା। ଆମେ ନା ଏଇଟା ଦୀପାବଳି ଟାଇମରେ ଯାଇଥିଲୁ ଆଉ ମୋର ଭିଡ଼ିଓ ଏବେ ଏଇଟା ପୋଷ୍ଟ ହଉଛେ। ତ ଇନ ଦେଖୁନ୍, ଗଜରା ଦେଖିକରି ମତେ ମନ ଲାଗିଗଲା ଆଉ ଇନ ଆମେ ରେଲୱେ ଷ୍ଟେସନକେ ପହଞ୍ଚି ଗଲୁନ।
ଏବେ ଆମେ ଫାଇନାଲି ରେଲୱେ ଷ୍ଟେସନକେ ପଳେଇ ଆସ୍ଲୁ ନ, ଆଉ ଇନ ଆମେ ୱେଟ୍ କରିଛୁ ଟ୍ରେନ୍। ତ ଦେଖୁଥାଉନ୍ ଭିଡ଼ିଓ କେ, କାହିଁ ଯାଉଛୁଁ ଯେ କଣ୍ଟିନ୍ୟୁ କରିଥାଉନ୍। ଆହାନା ବିଟୁ, ଗୁଡ୍ ମର୍ଣ୍ଣିଂ बोल दो। गुड मॉर्निंग। हाय हाय, कैसे हो? हाय हाय। हाय ଆହାନା, ହାय।
ଦୁଇଟା ଟ୍ରେନ୍ ମିସ୍ ହେଲା ପରେ ଫାଇନାଲି ଆମକୁ ଗୋଟେ ଟ୍ରେନ୍ ମିଲଲା। ଆଉ ଦେଖୁନ୍, ସକାଲୁ ଘରୁ 5 ବଜେରୁ ବାହାରିଥିନୁ ଆଉ ରେଲୱେ ଷ୍ଟେସନକେ ପହଞ୍ଚିନୁ 7 ବାଜିଗଲା। ପହଲା ନା ଆମେ ମେଟ୍ରୋ ଷ୍ଟେସନକେ ଆଇଲୁ। ତ ସଣ୍ଡେ ଥିଲା ବେଲେ ମେଟ୍ରୋ ସେଦିନ କ୍ଲୋଜ୍ ଥିଲା। ତ ସେନୁ ଫେର୍ ବସ୍ ଧରିକରି ଆମେ ରେଲୱେ ଷ୍ଟେସନ ଆସିଲୁ। ରେଲୱେ ଷ୍ଟେସନକେ ଆସୁ ଆସୁ 7 ବାଜିଗଲା। ଆଉ ଆମେ ଯାହାର ସାଙ୍ଗେ ଯାଉଥିଲୁ, ସେମାନେ 8 ବଜେ ଆସିଲେ, ତାଙ୍କୁ ୱେଟ୍ କନୁ, ତ ଗୋଟେ ଟ୍ରେନ୍ ମିସ୍ ହେଇଗଲା। ଫେର୍ ଆମେ ଟିକେ ଅନମାଇଣ୍ଡ ହେଇଗଲୁ ବେଲେ ଆଉ ଗୋଟେ ଟ୍ରେନ୍ ମିସ୍ ହେଇଗଲା। ହେନ୍ତା କରି କରି ନା ଦୁଇଟା ଟ୍ରେନ୍ ମିସ୍ ହେଇଗଲା। ଆଉ ଫାଇନାଲି ଇନ ଗୋଟେ ଟ୍ରେନ୍ ମିଲଲା ଆମକୁ ବହୁତ ମୁସ୍କିଲରେ। ଆଉ ଇନ ନିନି ଶୋଇ ପଡ଼ିଥିଲା। ତାପରେ ନା ନିନିକେ ମୁଇଁ ରେଡ଼ି ନି କରିଥି, ସକାଲୁ ଉଠିକରି ଏକା ପଲେଇ ଆସିଥିଲା ବେଲେ ତାକୁ ଟିକେ ରେଡ଼ି କରିଦେନି ଆଉ ପୁରା ଫ୍ରେଶରେ ଶୋଇବା ଭାବଲି। ଶୋଇ ପଡ଼ଲା କି ଟିକେ ତାକୁ ଫ୍ରେଶ୍ ଲାଗ୍ବା, ଭଲସେ ବୁଲବା ବୋଇଲି।
ତମେ କୁହ କିଛି। ଫାଇନାଲି ଆମେ ମହୀଶୂର ପହଞ୍ଚି କରି ଏବେ ଟ୍ୟାକ୍ସି ବୁକ୍ କରି କରି ଯାଉଛୁ ଲଞ୍ଚ କରବାର ଲାଗି। ତାପରେ କେନ୍ କେନ୍ ଯିମୁ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ
ତ ଏଇନା ଦେଖୁନ୍, ମୁଇଁ ଗଜରା ଲଗେଇକରି ଟିକେ ଦେଖୁଥିଲି କେନ୍ତା ଦିଶୁଛି ବୋଲିକରି। ଆଉ ବେଙ୍ଗଲୋର ସାଇଡ଼୍ରେ ନା ପ୍ରାୟ ସମସ୍ତେ ଲଗାସନ୍। ଆଉ ବହୁତ ଦିନ ପରେ ଟିକେ ସୁଟ୍ ପିନ୍ଧିଲି ବେଲେ ମତେ ଟିକେ ଗଜରା ଲଗାବାର ଲାଗି ମନ ହେଲା। ଆଉ ମିଷ୍ଟରକେ ଭଲ୍ ଲାଗ୍ସି ବେଲେ ସେ ଦେଖୁନ୍ ସାର୍ ଏକା କହିଲେ, ନିଅ ଆଜି ଲଗାବ ବୋଲିକରି। ତ ଇନ ଏଇଟା ଆମେ ରେଷ୍ଟୁରାଣ୍ଟକେ ପଲେଇ ଆସିଛୁ। ଆଉ ଇନ ବେଶୀ ଭିଡ଼ ନାଇଁ ଥାଇ, ପୁରା ଖାଲି ଥିଲେ। ଆଉ ଖାନା ବି ଚଲବା ହେନ୍ତା, ଭଲ୍ ଲାଗଲା। ତ ଆମର୍ ପାଖେ ବେଶୀ ଟାଇମ୍ ବି ନି ଥାଇ କି ଇନ ଆମେ ବହୁତ ଅର୍ଡ଼ର କରି କରି ଖାଇମୁ ବୋଲିକରି। ଭୋକ୍ ଲାଗୁଥିଲା ବେଲେ ଟିକେ ଖାଇଦେଲୁ, ବେଶୀ କିଛି ଅର୍ଡ଼ର ନାଇଁ କରି। ଫ୍ରାଏ ରାଇସ୍ଟେ ଆଉ ଚିଲି ମସରୁମ୍ ଗୋଟେ ଅର୍ଡ଼ର କରି କରି ବହୁତ ଜଲ୍ଦି ଖାଇକରି ଆମକୁ ବାହାରବାର ପଡ଼ଲା। ଆଉ ଆମର୍ ପାଖେ ଟାଇମ୍ ବି ନି ଥାଇ, ଯେହେତୁ ଆମେ 12:30 ବଜେ ପହଞ୍ଚିଛୁ। 12:30 ବଜେ ବେଲେ ଦେଖୁନ୍, ଅଧା ଦିନ ତ ହେନ୍ତା ହିଁ ସରିଗଲାନ। ଆଉ ଏଇଟା ଆମେ ବାହାରି ଗନୁ ବୃନ୍ଦାବନ ଗାର୍ଡେନକେ, ଆଉ ବହୁତ ହି ଖରା ଟାଇମ୍ରେ। ଆଉ ଇ ଟାଇମ୍ରେ ନେଇ ଆସୁ କହୁଥିଲି ମୁଇଁ, ବାକି ସେ ଯେନ୍ ଆମର କେବ୍ ବୁକ୍ କରିଥିଲୁ ସେ ଏକା ନାଇଁ ମାରଲା। ଗାର୍ଡେନ ବୁଲବ ତ ଇଭିନିଂ ଟାଇମ୍ରେ, ଏତେ ଖରାରେ ବୁଲିକରି ପୁରା ହାଲତ ଖରାପ ହେଇଗଲା। ତ 5:30 ବଜେ ଆସିଥିତୁ ଆଉ ଲାଇଟ୍ ଶୋ ହେସି 6:30, 7 ବଜେ ଲାଇଟ୍ ଶୋ ହେସି, ତ ସେଟା ଆମେ ଦେଖିଥିତୁ। ବାକି କାଣା କରବେ, ସେ ନାଇଁ ମାନଲା ବୋଇଲେ ଆମକେ ଇନକେ ବାଧ୍ୟ ହେଇକରି ଆସବାର୍ ଲାଗି ଏକା ପଡ଼ଲା। ତ ଇନ ଟିକେଟ୍ କାଟଲୁ, ଜଣକ 100 ଟଙ୍କା ଲେଖା ହେଇଛେ ଇନ ଦେଖୁନ୍, ପର ପର୍ସନ୍ 100 ଟଙ୍କା। ଟିକେଟ୍ କାଟିକରି ଆମେ ଇନ ଭିତରକେ ଏଣ୍ଟ୍ରି କଲୁ। ଚାଲୁନ୍ ଦେଖମା ଭିତରର ସିନ୍।
ହାଇ କରିଦେ, ହାଇ କରିଦେ, ହାଇ।
ହାଇ।
हाय, कैसे हो? हाय बेटू, ହାଇ ଟିକେ ଲାଲ ରେ। ପୁରା ହାଲତ ଖରାପ ହେଇଗଲା, ପୁରା ହାଲତ ଖରାପ ହେଇଗଲା ନା, ଏତେ ଗରମ ଲାଗୁଛି ଯେ ପୁରା ଗରମ।
ତ ଦେଖୁନ୍, ଏଟା ଭିତରର ସିନ୍। ବହୁତ ହି ସୁନ୍ଦର ଜାଗାଟେ ବୃନ୍ଦାବନ ଗାର୍ଡେନ। ଆଉ ଇ ଜାଗା ଗୋଟେ ଆମେ ଭଲସେ ବୁଲଲୁ। ଆଉ ଇତାର ପରେ ନା ଆଉ କିଛି ବି ବୁଲବାର ଲାଗି ଇଚ୍ଛା ହିଁ ନାଇଁ ଲାଗଲା। ଇନ ଖରାରେ ବୁଲିଦେଲା କି ନା ପୁରା ସବକର ହାଲତ ହିଁ ଖରାପ ହେଇଗଲା, ଛୁଆମାନେ ବି ପୁରା ଟାୟାର୍ଡ ହେଇଗଲେ। ଇଭିନିଂ ଟାଇମରେ ଆସିଥିତୁ, ଛୁଆମାନେ ବି ଭଲସେ ବୁଲିଥିତେ, ଇନ ଲାଇଟ୍ ଶୋ ଦେଖିଥିତୁ, ବହୁତ ହି ଭଲ ଲାଗିଥିତା। ବାକି କାଣା କରିବେ, ସେ କେବ୍ ବାଲା ତାର ମନେ ମନେ କଲା ଆଉ ଆମକେ ବାଧ୍ୟ ହେଇକରି ଇନକେ ଆନଲା ଆଉ ବୁଲବାର ଲାଗି ହିଁ ପଡ଼ଲା। ତ ଦେଖୁନ୍, ଇନ ଆଇଛୁ ବୋଲେ ତ ଟିକେ ବୁଲଲୁ।
ଦେଖେ ଦେଖେ, ପାପା କେ ହାଇ କରେ, ହାଇ ହାଇ। ଏଇ ତ ଖାଲି କେକ୍ ଖୋଲବାରେ ବିଜି ରେ ବୁଆ।
ହଁ, ମସ୍ତ ହେଇଛି ହେଲା।
ତ ଏଇଟା ଇନ ଛୁଆମାନେ ଖେଲବାର୍ ଲାଗି ଟିକେ ଏନ୍ତା ଥିଲା ଆଉ ଇନ ଟିକେ ଛୁଆମାନେ ଖେଲଲେ। ଆଉ ନା ଯେନ୍କେ ଯାଉଛନ୍ ବେଲେ ଆଗରୁ ପ୍ଲାନିଂ କରବାର୍ କଥା। ଆଉ ବେଙ୍ଗଲୋରରୁ ନା ମହୀଶୂରକେ ବସ୍ ଯାଉଛେ, ଟ୍ରେନ୍ ବି ଯାଉଛେ, ଘଣ୍ଟେରେ ଗୁଟେ ଟ୍ରେନ୍ ଅଛେ। ଆଉ ବସ୍ ବି ଇନୁ 5 ବଜେରୁ ଯାଉଛେ, ଆମେ ଯେନ ରହିସୁଁ ପାଖୁ ଏକା। ବାକି ଆମେ ନା ଜଣେକର୍ ସାଙ୍ଗେ ସାଙ୍ଗ ହେଇଥିଲୁ ବେଲେ ସେମାନେ ଟ୍ରେନ୍ରେ ଯିମା କହିଲେ ବେଲେ ହେଥିର ଲାଗି ଆମକୁ ଟ୍ରେନ୍ରେ ଯିବାର୍କେ ପଡ଼ଲା। ଆଉ ବସ୍ 5 ବଜେରୁ ଯାଉଛେ, 7 ବଜେ ତକ୍ ଏନ ପହଞ୍ଚେଇ ଦେବା, 2 ଘଣ୍ଟା ରାସ୍ତା। 7 ବଜେ ପହଞ୍ଚି ଗଲେ ବେଲେ ନା ପୁରା ମହୀଶୂର ମସ୍ତ ବୁଲି ପାରବେ। ଆମେ ତ ସବୁ ଜାଗା ବୁଲି ନାଇଁ ପାରଲୁ, ଗୋଟେ ଦୁଇଟା ଜାଗା ବୁଲଲୁ ଆଉ ପଲେଇ ଆସ୍ଲୁ। ଜୁ ନି ଯାଇ ଆଉ ବି ଗୁଟେ ଦୁଇଟା ଜାଗା ନି ଯାଇ, ଭଲ୍ ଭଲ୍ ଜାଗା ମାନେ। ଯେନ୍ ମାନେ ବେଙ୍ଗଲୋରରୁ ମହୀଶୂର ଯାଉଛନ୍ ବେଲେ ନା ମୁଇଁ ପୁରା ପ୍ଲାନିଂ କହିଦଉଛେଁ। ଇନୁ ନା 5 ବଜେରୁ ବାହାରି ପଡ଼ଲେ ବେଲେ 7 ବଜେ ପହଞ୍ଚି ଯିବେ। 7 ବଜେ ପୁରା ସିଧା ପହଞ୍ଚି କରି ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଯାଇକରି ଚାମୁଣ୍ଡେ ମାତାକେ ଦର୍ଶନ କରବେ। ଆଉ ବାଟେ ନା ହେନ ଭ୍ୟୁ ପଏଣ୍ଟ ଆଉ ସାଇନ୍ସ ମ୍ୟୁଜିୟମ୍ ଦେଖିକରି ଆସବେ ବ୍ରେକଫାଷ୍ଟ କରବାର୍ ଲାଗି। ବ୍ରେକଫାଷ୍ଟ କରି କରି ସିଧା ପଲେଇ ଯିବେ ଆମର ମହୀଶୂର ପ୍ୟାଲେସ୍। ମହୀଶୂର ପ୍ୟାଲେସ୍ରେ ଜଣକ ଟିକେଟ୍ 100 ଟଙ୍କା ପଡ଼୍ସି। ଭିତରକେ ଯିବେ, ଭିତରେ ପୁରା ଘଣ୍ଟେ 2 ଘଣ୍ଟା ଆରାମରେ ବୁଲବେ। ତାପରେ ସେନୁ ଆସିକରି ଲଞ୍ଚ ଟାଇମ୍ ହେଇଯାଇଥିବା, ଲଞ୍ଚ କରବେ। ଲଞ୍ଚ କରି କରି ସିଧା ପଲେଇ ଯିବେ ଜୁ ଦେଖି। ଜୁରେ ଲାଗିଯିବା ଘଣ୍ଟେ 2 ଘଣ୍ଟା। ଜୁରୁ ଏତକର ପଲେଇ ଯିବେ ବୃନ୍ଦାବନ ଗାର୍ଡେନ। 5 ବଜେ ତକ୍, 5:30 ବଜେ ତକ୍ ବୃନ୍ଦାବନ ଗାର୍ଡେନକେ ପହଞ୍ଚି ଗଲେ, ବୃନ୍ଦାବନ ଗାର୍ଡେନରେ ଆରାମସେ ଘଣ୍ଟେ 2 ଘଣ୍ଟା ବୁଲଲେ। ତାପରେ ଲାଇଟ୍ ଶୋ ହେସି 6, 6:30 ଭିତରେ, ତ 7 ବଜେ ତକ୍ ଲାଇଟ୍ ଶୋ ଦେଖିକରି ସିଧା ପଲେଇ ଆସବେ ଫେର୍ ଆମର ମହୀଶୂର ପ୍ୟାଲେସ୍କେ। ଆଉ ମହୀଶୂର ପ୍ୟାଲେସ୍ର ଲାଇଟ୍ ଶୋ ହେସି 8 ବଜେ। ତ ବୃନ୍ଦାବନ ଗାର୍ଡେନରୁ ମହୀଶୂର ପ୍ୟାଲେସ୍ ଅଧା ଘଣ୍ଟା ରାସ୍ତା। ତ ଏନ୍ତା ପ୍ଲାନିଂ ନି କରି ଆମେ ସଡନ୍ ପଲେଇ ଗନୁ, ହେଥିର ଲାଗି ଏକା। ତ କିଛି ନାଇଁ, ଟିକେ ବୁଲାବୁଲି କନୁ ଆଉ ପଲେଇ ଆସ୍ନୁ, ଆଉ କାଣା କରବେ। ତ ଏନ ନିନି ପୁରା ଖରାରେ ଟାୟାର୍ଡ ହେଇଯାଉଥିଲା, ତ ତାର୍ ବାପା ଏଟା କନ୍ଥାରେ ବନେଇ କରି ବସେଇ କରି ବୁଲଉଥିଲେ। ତ ଏଇଟା ଦେଖୁନ୍ ଆମର କ୍ରିଷ୍ଣା ରାଜା ସାଗର ଡ୍ୟାମ୍। ଆଉ ଇ ଡ୍ୟାମ୍ରେ ନା ଲାଇଟ୍ ଶୋ ବଢ଼ିଆ ସେ ହେସି, ବହୁତ ସୁନ୍ଦର ଲାଗ୍ସି ଇଭିନିଂରେ, ଯେନ୍ଟାକି 6:30 ବଜେ ଆଡ଼େ। ତ ଇନ ବୋଟିଂ ବି ହେସି। ତ ଆଉ ହେତ୍କି ତ ଟାଇମ୍ ନି ଥାଇ, ଆମେ ପାଖ ଦୂରୁ ଦୂରୁ ଦେଖିଲୁ ଆଉ ପଲେଇ ଆସ୍ଲୁ। ତ ଇନୁ ପଲେଇ ଆସ୍ଲା ପରେ ଏଇଟା ଗୁଟେ ଇନକେ ଆମକୁ କାଏଁ କରି ସେ କେବ୍ ବାଲା ଆନଲା ଯେ ମୁଇଁ ତ ବୁଝି ହିଁ ନି ପାରି। ଆମର୍ ପାଖେ ଟାଇମ୍ ନି ଥାଇ କହିଲୁ ଆଉ ଆମେ ପଲେଇ ଆସ୍ଲୁ ଟିକେ। ଏଇଟା ଆୟୁର୍ବେଦିକର ମେଡିସିନ ମାନେ ଏନ ବନସି, ଦେଖ କହେଲା। ଯେହେତୁ ଆମର୍ ପାଖେ ଟାଇମ୍ ନିନ, ତାହାକେ ଆମେ ବାରମ୍ବାର କହୁଛୁ, ଫେର୍ ବି ଇନକେ ଆନଲା ବେଲେ ଆମେ ନାଇଁ କହିଲୁ ଆଉ ପଲେଇ ଆସ୍ଲୁ। ଏଇଟା ଆମେ ବାହାରି ଗନୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ ଯିବାର୍ ଲାଗି, ଯେନ୍ଟା କି ପାହାଡ଼ ଉପରେ ଅଛେ ଆଉ ଗାଡ଼ି ପୁରା ପାହାଡ଼ ଉପରକେ ନେସି ବେଲେ ବ୍ରିଜ ମାନଙ୍କର ଉପରୁ ବ୍ରିଜ ଦେଇକରି ନେସି। ତ ଇନକେ ଆମେ ଏଇଟା ପହଞ୍ଚି ଗଲୁନ। ଆଉ ଇନ ଦେଖୁନ୍, ଏଇଟା ସ୍ପେଶାଲ ଟିକେଟ୍ ଅଛେ ଆଉ ସାଧା ବି କରିପାରବେ ଦର୍ଶନ। ତ ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ବେଶୀ ଭିଡ଼ ନାଇଁ ଥାଇ, ଦୁଇପହର ଟାଇମ୍ 2-3 ବଜେ ବେଲେ ହେ ଟାଇମ୍ରେ ନା ଭିଡ଼ ନାଇଁ ଥାଇ ବେଲେ ଆମେ ସ୍ପେଶାଲ ଟିକେଟ୍ ନାଇଁ କାଟି। ଆଉ ସ୍ପେଶାଲ ଟିକେଟ୍ ଜଣକ 100 ଟଙ୍କା ଥିଲା। ଆଉ ଭିଡ଼ ଥିଲେ ଏନ ସ୍ପେଶାଲ ଟିକେଟ୍ କରି କରି ଯାଇପାରବେ। ଆଉ ଭଲ୍ ଲାଗଲା, ଟିକେ ଭଲରେ ଦର୍ଶନ ହେଲା ମନ୍ଦିରରେ ଆମର୍। ଯେହେତୁ ନା ଖରାରେ ବୁଲିକରି ଆଉ ବେଶୀ ଜାଗା ଆମେ ଦେଖି ନାଇଁ ପାରୁ ବୋଲିକରି ମନ୍ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ଇନ ଦର୍ଶନ କରି ସାରିଲାକେ ନା ପୁରା ବହୁତ ହି ଭଲ୍ ଲାଗଲା, ଦର୍ଶନ କଲାକେ ଟିକେ ଶାନ୍ତି ଲାଗଲା ଆମକୁ। ତ ଇନ ଆମେ ଇଟା ଲାଇନ୍ରେ ଲାଗି ଯାଇଥିନୁ ଆଉ ଦେଖିପାରୁଥିବେ, ଏଇଟା ଏନ୍ତା କରାହେଇଛେ ଲାଇନ୍ରେ ଲାଗବାର୍ ଲାଗି। ଦଶହରା ଟାଇମ୍ରେ ଇ ଟେମ୍ପଲରେ ବହୁତ ହି ଭିଡ଼ ଥିସନ୍। ଆଉ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଲାଗି ଏକା ମହୀଶୂରର ଦଶହରା ପୁରା ଫେମସ୍। ଆମେ ଦଶହରାରେ ଆସବାର୍ ପ୍ଲାନିଂ କରୁଥିନୁ, ବାକି ଛୁଆ ଧରିକରି ଏତେ ଭିଡ଼ରେ ଯାଇ ନାଇଁ ହୁଏ ବୋଲିକରି ପ୍ଲାନ୍ କ୍ୟାନସେଲ୍ କରବାର୍ ଲାଗି ପଡ଼ଲା। ଆଉ ଦୀପାବଳିରେ ଆସ୍ଲୁ। ଆଉ ଦୀପାବଳିରେ ଆମର କିଛି ବି ପ୍ଲାନିଂ ନି ଥାଇ, ଛୁଟି ଥିଲା ବେଲେ ସଡନ୍ ଏକା ବାହାରି କରି ପଲେଇ ଆସ୍ଲୁ। ଆଉ ଇନ କିଛି ଏନ୍ତା ମାର୍କେଟ ବି ଥିଲା ବାହାରେ, ଇନ ଘିଣି ପାରବେ, କିଛି ସପିଂ କରିପାରବେ, ଛୁଆମାନଙ୍କର ଲାଗି ଖେଲବାର୍ ଜିନିଷ୍ ଆଉ ବହୁତ ଜିନିଷ୍ ମାନେ ଥିଲା। ବାକି ଇ ଜିନିଷ୍ ମାନେ କି ଦେଖବାରଟା ଆମର୍ ପାଖେ ଆଉ ଟାଇମ୍ ନି ଥାଇ। ମନ୍ଦିର ଦର୍ଶନ କରବାର୍ ଲାଗି ଆମକୁ ଘଣ୍ଟେ ଲାଗଲା। 4 ବଜେ ଯାଇଥିନୁ ଆଉ 5 ବଜେ ଆମେ ପଲେଇ ଆସିଥିନୁ ନ ଦର୍ଶନ କରି କରି। ଆଉ ଇ ରାସ୍ତାରେ ଏକା ଇନ ଭ୍ୟୁ ପଏଣ୍ଟ ଟିକେ ଦେଖିଦେଇଥିଲୁ ଆଉ 2 ମିନିଟ୍ ଖାଲି ଇନ ଅଟକିଥିଲୁ, ଟାଇମ୍ ଏକା ନି ଥାଇ। ଆଉ ମହୀଶୂର ପ୍ୟାଲେସ୍ ଯିବାର୍ ଲାଗି ଆମକୁ ବହୁତ ହି ହଡ଼ବଡ଼ି ଥିଲା। 5 ବାଜି ଯାଇଥିଲା ନ ବେଲେ 5:30 ତକ୍ ଆମକୁ ପହଞ୍ଚିବାର ଥିଲା। 5:30 ବଜେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଏସି ଆଉ 5:30 ବଜେ ଆମେ ପହଞ୍ଚିଲୁ, ବାକି ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲା। 2 ମିନିଟ୍ ଲାଗି ପୁରା ଆମେ ଆଉ ମହୀଶୂର ପ୍ୟାଲେସ୍ର ଭିତରକେ ଯାଇ ନି ପାରିଲୁ ନା। ଆଉ ପାଖେ ଟ୍ରାଫିକ୍ ବି ବହୁତ ଥିଲେ ବେଲେ ଟିକେ ଲେଟ୍ ହେଇଗଲା, ବେଲେ ନି ଯାଇ ପାରିଲୁ ନା। ଆଉ ବାହାରୁ ବାହାରୁ ଲାଇଟ୍ ଶୋ ଦେଖିଲୁ। ଆଉ ଭିତରେ ନା ଏନ୍ତା ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଅଛେ, ନେକ୍ସଟ ଟାଇମ୍ କେବେ ଗଲେ ଦେଖାମି। ତ ଇନ ଏତକର ଗୁଟେ ଦୁକାନକେ ଯାଉଁ ବୋଲିକରି ସେ କେବ୍ ବାଲା ଏକା ତାର୍ ମନେ ମନେ ଆନି ପକାଲା। ବୋଧେ ଏମାନକେ କମିଶନ ମିଲୁଥିବା। ଇନୁ ଗୁଟେ ଆଉ ଗୁଟେ ଆୟୁର୍ବେଦିକ ନେଇକି ନେଇଥିଲା ସେନୁ ବେଲେ ସେଥିର୍ ଲାଗି ମାନେ ଇନକେ ଆନବାର୍ ଲାଗି ତାକର୍ ବହୁତ ହି ପ୍ଲାନିଂ, କେନ୍ତା କରି ଇନକେ ଏମାନକେ ନେଇକରି ଯିମି ବେଲେ ଇନୁ କିଛି କିଣବେ ବେଲେ କିଣମୁ ବେଲେ ଆମେ ସେମାନେ କମିଶନ ପାଇବେ। ବାକି ହେନ୍ତା କିଛି ବି ଆମକୁ ଭଲ୍ ନାଇଁ ଲାଗଲା, ଖାଲି ଇନ ମୁଇଁ ଅଗରବତୀ ଆନିକରି ଆଇଲି। ଆଉ ଇଟା ଆମେ ନାଇଟ୍ ଭ୍ୟୁ ଦେଖି ଆସ୍ଲୁ, ନାଇଟ୍ ଶୋ ଦେଖି ଆସ୍ଲୁ ପ୍ୟାଲେସ୍ର। ବହୁତ ହି ଭଲ୍ ଲାଗଲା ଲାଇଟ୍ ଶୋ। କିଛି ନାଇଁ, ଖାଲି 8 ବାଜଲାକେ ଲାଇଟ୍ ଜଲିଗଲା ଆଉ ସବୁଆଡ଼େ ଲାଇଟିଂ ଆସ୍ଲା, ଏତ୍କି ଖାଲି। ଆଉ ବୃନ୍ଦାବନ ଗାର୍ଡେନର ଆଉ ଟିକେ ଭଲ୍ ଲାଗିଥିତା। ତ ଇ ଭିଡ଼ିଓକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ। ଭଲ୍ ଲାଗଲା ବେଲେ ଲାଇକ୍ ସେୟାର ଗୁଟେ କରବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୁଟେ କରିଦେବେ। ଆଉ ଇନର ଏବେ ଲାଇଟ୍ ଶୋ ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ଏତ୍କି ହିଁ ଭିଡ଼ିଓ ବନେଇଛେନ ମୁଇଁ, ଏଇନ ଏଣ୍ଡ କରୁଛେଁ ଭିଡ଼ିଓକେ। ଆଉ ବେଶୀ ଭିଡ଼ିଓ ମୁଇଁ ବନେଇ ନାଇଁ ପାରି, ଆଉ ମୋର୍ ମୋବାଇଲରେ ଚାର୍ଜ ବି ସରିଯାଇଥିଲା ଆଉ ବହୁତ ହି ଟାୟାର୍ଡ ବି ହେଇଯାଇଥିଲୁ ନ। ଆଉ ମହୀଶୂର ଗଲେ ନା 2 ଦିନର ପ୍ଲାନିଂରେ ଯିବାର କଥା। ଆଉ ନେକ୍ସଟ ଡେ ଆମର ସୋମବାର ଥିଲା ବେଲେ ମୋର୍ ବ୍ରତ ଥିଲା, ରହୁଁ କହୁଥିଲେ ସମସ୍ତେ ବେଲେ ଆଉ ମୁଇଁ ନାଇଁ ରହୁଁ କହିଲି। ସେଥିର ଲାଗି ଏକା ଆମକୁ ପଲେଇ ଆସ୍ନୁ। ଦୀପାବଳି ଥିଲା ନେକ୍ସଟ ଡେ, ହଁ, ଦୀପାବଳି ଥିଲା ବେଲେ ବହୁତ ଦିନ ହେଇଗଲାନ ବେଲେ ଭୁଲି ଯାଉଛେ ମୁଇଁ ସବୁ। ତ ଇନ ଆମ ନିନିକେ ଦେଖଉଥିଲେ ଲାଇଟ୍ ଶୋ ବସେଇ କରି ଉପରେ, ଆଉ ଇନ ଦୁଇ ବାପ୍ ଝି ପୁରା ମଜା ନଉଥିଲେ। ଭଲ୍ ଲାଗଲା ଲାଇଟ୍ ଶୋ ଟିକେ ବି, ଟିକେ ବୁଲାବୁଲି କନୁ ଆଉ ପଲେଇ ଆସ୍ନୁ। ଆଉ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରମି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ଟିକେ କମେଣ୍ଟରେ, ଲାଇକ୍ ସେୟାର ଗୁଟେ କରିଦେବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ ଗୁଟେ କରିଦେବେ। ତ ଚାଲୁନ୍, ଏ ଭିଡ଼ିଓକେ ଏଣ୍ଡ କରୁଛେ ଇନ, ବାଏ ବାଏ।